ମୋ ନାଁ ଶ୍ରାବଣୀ, ଭଦ୍ରକ କିନ୍ନର ଆସୋସିଏସନର ଜଣେ ମେମ୍ବର।
ଆପଣଙ୍କର ଯେଉଁ ପୂଜାଟି ହେଉଛି, ସେ ପ୍ରାଧାନ୍ୟତଃ କ'ଣ କ'ଣ ସାମଗ୍ରୀ ବା ଲାଗୁଛି ପୂଜାରେ, ଆଉ କିପରି ପୂଜାରେ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଆମର ସର୍ବପ୍ରଥମ କହିବି, ଆମର ପୂଜାଟା ଟିକିଏ ନିଆରା। ଆମର ମାନସିକ ଥାଏ। ଆଜି ଯେମିତି ଆମର ସଞ୍ଜନା ଦିଦି ଗୋଟେ ମାନସିକ ରଖିଥିଲେ, ତାଙ୍କର ମାନସିକ ମାନେ ଯେଉଁ ତାଙ୍କର ଥିଲା ମାନସିକଟା ପୂରଣ ଆଜି ହେଇଛି। ଆମର ପୂଜାର ମୁଖ୍ୟ ଜିନିଷ, ରାତି 12ଟାରେ ପୂଜା ହୁଏ। କୌଣସି ପୁରୁଷ ଲୋକ ପୂଜାଟାକୁ ଦେଖନ୍ତି ନାହିଁ। ଆମ ପୂଜାର ମେନ୍ ଜିନିଷ ହେଉଛି କଉଡ଼ି, ହଳଦୀ, ଲିମ୍ବ ପତ୍ର ଆଉ ବିଭିନ୍ନ ସାମଗ୍ରୀ ଲାଗିଥାଏ। ଲେମ୍ବୁଠୁ ଏ ଟୁ ଜେଡ଼୍ ସାମଗ୍ରୀ ଲାଗିଥାଏ। ଏଇଟା ରାତି 12ଟା ପରେ ହିଁ ପୂଜା ହୁଏ। କୌଣସି ମାନେ ପବ୍ଲିକ ଲୋକ ଦେଖନ୍ତିନି। ଆମର କିନ୍ନରମାନେ ରହିକି ପୂଜା କରୁ ଆଉ କେମିତି ଆମର ଭଦ୍ରକର, ଦେଶ ଦୁନିଆର ମଙ୍ଗଳ ହେବ, ସେଗୁଡ଼ାକ ଚିନ୍ତା କରୁ। ଆମ କିନ୍ନର ଆସୋସିଏସନ୍ କେମିତି ଭଲ ରହେ, ସେଗୁଡ଼ାକ ପାଇଁ ପୂଜା କରୁ।
ନମସ୍କାର ସମସ୍ତଙ୍କୁ। ମୁଁ କାଜଲ ନାୟକ, ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନର ସେକ୍ରେଟାରୀ, ପୂର୍ବ ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନର ସେକ୍ରେଟାରୀ, ସଭାପତି।
କ'ଣ କହିବେ, ଆଜି ଯେଉଁ ମୁର୍ଗୀ ମାତା ପୂଜା ଆମର ହେଉଛି, କ'ଣ ବିଧିବଦ୍ଧ ଆଜି ହେଉଛି ଆଉ କ'ଣ ପାଇଁ ପୂଜା କରୁଛନ୍ତି?
ଦେଖନ୍ତୁ, ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ବୈଚର ମାତାଙ୍କ ପୂଜା, ଯିଏ ଆମର ସଞ୍ଜନା ଯିଏ ଅଛନ୍ତି, ସଞ୍ଜନା ମା, ସେ ତାଙ୍କର ବ୍ରତ ରଖିଥିଲେ। ଆଉ ବ୍ରତ ତାର ଆଜି ତାର ହେଇଛି 41 ଦିନ। ବ୍ରତ ରଖିକି ସେ ଆଜି ତାର ବ୍ରତ ପାଳନ କରିଛନ୍ତି। ଆମର ସମଗ୍ର କିନ୍ନର ସମାଜଙ୍କ ଏଇଟା ଆମେ କୁଳଦେବୀ ମାନଙ୍କୁ, ବୈଚର ମାତାଙ୍କୁ ଆମେ ବ୍ରତ ମାନୁ। ଆମ ବ୍ରତ ଯେଉଁ ମାନସିକ କରନ୍ତି, ଆମର ମନସ୍କାମନା ହେଲେ ଆମେ ଏଠି ଗୋଟେ ଭୋଜି ଭାତର ଗୋଟେ ଆୟୋଜନ କରିଥାଉ। ଆଉ ସମଗ୍ର ଦେଶର କେମିତି ମଙ୍ଗଳ କାମନା ହଉ, ଆମମାନଙ୍କର ସଂସ୍ପର୍ଶ ଆସୁଥିବା ଆମର ସବୁ ସମ୍ପର୍କୀୟମାନଙ୍କର କେମିତି ମଙ୍ଗଳ କାମନା ହଉ କି ଆମେମାନେ ଏଇ ବ୍ରତ ରଖିକି ଆମେ ସମଗ୍ର ଯେମିତି କରୋନା ମହାମାରୀକୁ ନେଇକି ଦୁନିଆ ବିଭିନ୍ନ ପ୍ରକାର ଓମିକ୍ରନ୍କୁ ନେଇକି ଦୁନିଆ ପ୍ରକାର ଯେମିତି ଭୟାବହତାକୁ କେମିତି ତାଠୁ ଦୂରେଇ ରଖିକି ଆମମାନଙ୍କର ସମସ୍ତେ ସୁସ୍ଥ କାମନା କରିବା ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରିଥାଉ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।